ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଉ ଏବେ ହେଇଗଲାନ ସକାଳର 11ଟା। ଆଉ ମୁଇଁ ସବୁ ଗାଧି ବୁଡ଼ି କରି ନାସ୍ତା ଫାସ୍ତା ସବୁ କରି ସାରିକରି ବସିଛେଁ। ଠିକ୍ 11ଟାରେ ରୋଷେଇ କଲେ 1ଟାକେ ଠିକ୍ ସରିଯାଉଛି ସବୁ ରୋଷେଇ। ହେତାର୍ ଲାଗି ମୁଇଁ ସବୁଦିନ 11ଟାରେ ଶୁରୁ କରେ। ସକାଳର ଭିଡ଼ିଓ ତ ସୁଟ୍ କରି ନାଇଁ ପାରିଲି, ତ ମୁଇଁ ଏଖେନ୍ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ ଆପଣମାନେ ବି ଏଇଠୁ କଣ୍ଟିନ୍ୟୁ କରୁନ୍। ଆଉ ଆଜି ଅଣା ହେଇଛି ମାର୍କେଟରୁ ମାଛ, ବଡ଼ ମାଛ ଅଣା ହେଇଛି। ତ ଆଜି ଗୋଟେ ନୂଆ ଷ୍ଟାଇଲରେ ଟ୍ରାଏ କରିବି ଭାବୁଛେଁ। ତ ଭିଡ଼ିଓଟା ଦେଖିବେ। ଯଦି ମୋର୍ ରନ୍ଧାଟା ଆପଣମାନକେ ବି ଭଲ ଲାଗିଥାଏ, ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ତ ମୁଇଁ ଏଠି ମାଛ ଧୁଇ କରି ରେଡ଼ି କରିକି ରଖିଛେଁ। ଏଠି ଦେଇଦେମା ଏଖେନ୍ ହଳଦୀ ଗୁଣ୍ଡ ଟିକେ। ତାପରେ ଦେମା ଲୁଣ। ତାପରେ ଦେଇଦେମା ଅଦା ରସୁଣର ପେଷ୍ଟ। ଏଠି ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା ରସୁଣ ପେଷ୍ଟ। ଅଦା ରସୁଣର ପେଷ୍ଟ ଟିକେ ଦେମା ଏଠି। ଆଉ ଏখানে ଦେଇଦେମା ଟିକେ କାଶ୍ମୀରୀ ପାଉଡ଼ର। ଆଉ ଟିକେ ଆରାରୁଟ୍ ଦେଇଦେମା। କର୍ଣ୍ଣଫ୍ଲୋର୍ ଥିଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଏখানে ଏଟା ଭଲ କରି ମିଶେଇଦେମା। ଏখানে ଏଟାକେ ସାନି ଦେମା। ଏଠି ଆମର ଏଟା ରେଡ଼ି ହେଇଗଲା। ଏখানে ବସେଇବି ଫ୍ରାଏ ପ୍ୟାନ୍। ତାପରେ ମାଛକେ ଗୋଟେ ଗୋଟେ କରି ଫ୍ରାଏ କର୍ମା। ବଢ଼ିଆ କରି ଲାଗିଗଲା ହଳଦୀ, ଲୁଣ, ଯାହା ବି ଦେଇଥିଲି ଇନଗ୍ରିଡ଼ିଏଣ୍ଟ। ଏଠି ମୋର କଢ଼େଇ ଗରମ ହେଇଗଲାନେ, ଦେଇଦେମା ତେଲ। ସୋରିଷ ତେଲ ଦେମା ଆଜି। ସୋରିଷ ତେଲ ଦେଲେ ବଢ଼ିଆ ଫ୍ଲେଭର୍ ଆସେ। ତ ଆଜି ହେବ ସୋରିଷ ତେଲରେ ଫ୍ରାଏ। ଏଠି ତେଲ ଗରମ ହେଇଯାଇଛି। ଏখানে ଗୋଟେ ଗୋଟେ କରି ମାଛ ଛାଡ଼ିଦେମା। ଏଟା ୱାନ୍ ସାଇଡ଼୍ ହେଇଗଲା, ଏখানে ତାকে ଉଲ୍ଟେଇ ଦେମା ଟିକେ। ଫେର 3-4 ମିନିଟ୍ ପରେ ଫେର ଆଉଥରେ ଉଲ୍ଟେଇମା। ମସଲା ଦିଆହେଇଛି ନା, ଅଦା ରସୁଣ ପେଷ୍ଟ ଲାଗି ଲାଗି ଯିବା ନହେଲେ, ସେଟା ଲାଗି ଟିକେ କମ୍ ଆଞ୍ଚରେ ଜଲ୍ଦି ଜଲ୍ଦି ଉଲ୍ଟେଇବାକୁ ପଡ଼ୁଛି।
ଏଠି ମୁଇଁ ନେଇଛେ ଖଡ଼ା ମସଲା, ଜିରା, ଡାଲଚିନି, ଅଳେଇଚ, ଲବଙ୍ଗ, କଳା ଜିରା, କଳା ଜିରା କହୁଛେଁ, କଳା ମିର୍ଚା। ଭାଜିଦେମି ଟିକେ। ଆହା, ଚଟପଟ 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 କରୁଛି। ତାପରେ ଏଠି ଦେଇଦେମା ପିଆଜ, କାଜୁ, ମିର୍ଚା। ମୁଇଁ ଏଇଟା ଟ୍ରାଏ କରିଛେ ନୂଆ ପ୍ରୋସେସ୍ରେ, କେନ୍ତା ଲାଗ୍ବା ଟେଷ୍ଟ କରିକିରି ଦେଖ୍ମା ଆଜି। ମତେ ତ ଲାଗୁଛି ବହୁତ ଭଲ ଲାଗ୍ବା। ଏଇଟା ପିଆଜ ଭାଜି ହେଇଗଲା ପରେ ଏଟାକେ ଫେର୍ ଗ୍ରାଇଣ୍ଡିଙ୍ଗ କରାହେବା। ଗ୍ରାଇଣ୍ଡିଙ୍ଗ କରିକିରି ଅଦା ରସୁଣ ଭଜା ଭାଜି ସାରିଲା ପରେ ଏଟାକେ ଭଜା ହେବା, ଫେର୍ ଆଉ ଥରେ କଷା ହେବା ମସଲା ସାଙ୍ଗରେ। ଏଠି ଏଇଟା ଭାଜି ହେଇଗଲା, ଏখাନ ତାକୁ ଉତରେଇ ଦେମା। ସିଧା ଗ୍ରାଇଣ୍ଡିଙ୍ଗ ଜାର୍ରେ ଭରିଦେମା ଏଠି। ଏଟା ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ ପାଣି ଦେଇକିରି। ପାଣି ଦେଇ ଦେଇଛେଁ ଟିକେ, ଦେଖିପାରୁଥିବେ। ଗ୍ରାଇଣ୍ଡିଙ୍ଗ କରିଦେମା ଏଥର ତାକେ। ଏଠି ଏଖେନ୍ ପକେଇଦେମା ଅଦା ରସୁଣ ପେଷ୍ଟ। ସେଣ୍ଟ ବାହାରିଗଲାଣି। ଏଖେନ୍ ପକେଇଦେମା ସେ ଭଜାଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟା ପକେଇଦେମା। ପିଆଜ କାଜୁର ପେଷ୍ଟ, ଭଜା ପେଷ୍ଟ। ଏଠି ଦେଇଦେମା କାଶ୍ମୀରୀ ମିର୍ଚା ଟିକେ। ହଳଦୀ ଗୁଣ୍ଡ, ଲୁଣ। ଏଠି ସବୁ ମସଲା ଗୁଡ଼ିକରେ ସବୁ ଗୁଡ଼ିକି ରଖିଦେଇଛେ। ପାଣି ଟିକେ ଦେଇଦେବା, ଏଖେନ୍ ଦେମା ପକେଇ। ଏଠି ଦୁଇଟା ଟମାଟୋ କାଟିକି ରଖିଥିଲି, ପକେଇଦେବି ଏଠି ଆଉ ଢାପିଦେମା ଟମାଟୋ ସିଝିବା ତକ। ମସଲାଟା 5-10 ମିନିଟ୍ କଷି ହେବା। ଟିକେ କଷି ହେଲା ପରେ ପାଣି ଦେମା। ତାପରେ ପାଣି ବଳିକି ଆସିଲେ ମାଛ ଛାଡ଼ିଦେମା।
ଢାଙ୍କୁଣୀ किधर है? ଟିକେ ସିଝିଯିବ ଟମାଟୋ, ତାପରେ ଫେର ଉଲଟେଇବା ଥରେ। ଏଠି ମସଲା କଷି ହେଇସାରିଛି, ଏଠି ଦେଇଦେମା ପାଣି। ଏଠି ଗରମ କରିକି ରଖିଛି ପାଣି, ଗରମ ପାଣି ଏଟା ଦେଇଦେବି ଏଠି। ଏଟା ଟିକେ ଫୁଟବା ଲାଗି ଛାଡ଼ିଦେବେ ଏଖେନ୍। ଫୁଟିଗଲା ପରେ ପକେଇଦେବି ମାଛ। ତାର ଗ୍ରେଭି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଟା 5 ମିନିଟ୍ ପାଖାପାଖି ହାଲକା କମ୍ ଆଞ୍ଚରେ ଫୁଟେମା। ଏଠି ଫୁଟି ସାରିଛି ନା ଆମର ମସଲା ପାଣି, ଝୋଳ, ଗ୍ରେଭି। ଆଉ ଏଠି ପକେଇଦେବା ମାଛ। ଢାପିଦେମା ଟିକେ। ଗାଧେଇ ବୁଡ଼ିକରି ଝିପିଡ଼ି କରି ବସିଛି। ଖା, କେନ୍ତା ଲାଗୁଛି କହ ଖାଇକରି? ସାନ୍ ଡାଲି ସାନ୍।
ବହୁତ ଟେଷ୍ଟ ହେଲା।
ଏଠି ହେଇଛି ଭାତ, ଡାଲି, ମାଛ ତରକାରୀ, ଆଉ ଏଟା ଦେଇଛନ୍ ସ୍ନେହା ଘରେ ଚିକେନ। ଆରେ ବାପରେ, ଡାଲି ସାନ୍।
ହଁ।
ଡାଲି ସାନ୍। ଏଟା ସାନ୍। ଖାଇବା ଲାଗି ଆମେ ବସିଗଲୁ। ତ ଦେଖା ମୁଁ ଏକାଥରେ ଖାଇସାରିଲେ। ଦେଖୁন ଟିକେ ଚାଖି କେମିତି ହେଇଛି।
ମତେ ଚିକେନ ଖାଇବା ଲାଗି ମନ।
କାଜୁ ଦିଆ ମାଛ।
ଖା ଗୋଟେ।
हेलो, नमस्ते। ये है मेरी ड्राइंग, मैं इसमें कलर करूँगी। देखिए मेरा ड्राइंग, इसमें फिर ये। चलो, अभी हम ड्राइंग शुरू करते हैं।
करो। ये पहले से की है?
हाँ, ये वाला कह रही हूँ। जब मेरे बर्थडे थे ना, एक फ्रेंड आया था, वो कह रही थी कि चलो इसको उड़ाएंगे, बुक और
खोलेंगे।
खोलेंगे, फिर इसमें कलर करेंगे। तो ये मैं पत्थर को ऐसे करी थी।
ये कौन सा लगाई है पत्ता में?
पत्ता में ग्रीन करी हूँ।
और जो फ्रूट है वहाँ पे कौन सा कलर दी है?
यहाँ पर थोड़ी सी चांद जैसे लग रहा था। ये पानी है थोड़ी थोड़ी, इसमें पानी नहीं लगा है, थोड़ा थोड़ा वाइट जैसे ना वहाँ पर करी हूँ। ये ब्लैक थोड़ा थोड़ा नहीं ली हूँ, कर नहीं पाती हूँ तो इसलिए। ये फिर
इसको कौन सा कलर कहते हैं?
रेड।
रेड है, ठीक है। उधर पलटो, कलर करो, मैं दिखूंगी।
ठीक है। ये जो हिंदुस्तान मारते हैं ना, वो है जो हमारा भारत के देश है।
वो क्या कहते हैं उसको? फ्लैग?
क्या फ्लैग किसको कहते हैं? ठीक है। ये रोज।
ड्रेस तो मेरी मम्मी को अच्छी लगती है, तो चलो अभी मैं इसको ड्राइंग करूंगी। ये थोड़ा थोड़ा दिस ना वो गाड़ गया है, तो दिखाते हैं। चलो देखो इतना सारा कलर।
ये कौन दिया था तेरे को?
मेरे बर्थडे के गिफ्ट। वो मेरे फ्रेंड है ना, उसके साइड में इसको ट्यूशन जाती हूँ ना उसके साथ, मेरे बर्थडे था तो सब मेरे लिए गिफ्ट दिए थे। और जो हमारे हाई स्टेशन है ना, उसमें ना एक नया शर्ट दिए थे। इसे बोला, उसमें एक सूता था, इसमें एक इसको था, उसमें चड्डी।
ये वाला कौन दिया था तेरे को?
खुशी दिया था।
खुशी दी थी?
हाँ, वो हिंदी में फिर बात करती है, उड़िया में भी। तो मैं कौन सा कलर लगाऊं बताओ?
जो जैसे दिया है वैसे करो।
नहीं नहीं, वैसे नहीं बोल रही, तो इसमें कौन सा कलर यहाँ पर लगाऊं?
ओहो, अपने हिसाब से लगाओ, पेंसिल कलर लगाओ, नहीं तो ये वाला भी है, ये वाला भी लगा सकती हो।
तुमको कौन सा ज्यादा ये पसंद है कि ये पसंद है, ये पसंद कि ये पसंद कि ये पसंद?
अरे बाप रे, यहाँ पे तो कितना कलर है, 1 2 3 4 5 टाइप का कलर दिया है यहाँ पे।
तुमको कौन सा पसंद है?
ये वाला लगाओ, ये वाला अच्छा लगेगा।
इसमें तो ये है, इसमें कौन सा लगाएंगे बताओ? ये वाला लगाना है। अच्छे से करना तो मम्मी डांटेंगे।
ये कौन सा कलर लगा रही है?
ब्राउन।
Brown colour.
हाँ, थोड़ा थोड़ा ऐसे लगाने। ये थोड़ी सी सूख गया है तो इसमें माटी से बनाते कलर कर देते हैं ऐसे, तो थोड़ी थोड़ी चल रही ऐसे हो रहा था तो इसमें थोड़ी नहीं हो रही।
सूख गया है शायद, इसीलिए नहीं हो रहा है। दूसरा वाला ट्राई करो।
ये वाला देखते हैं।
ब्राउन है, हाँ, ये तो अच्छा लग रहा है, उसी को ही लगाओ। वाटर कलर, क्या कलर कहते हैं इसको?
देखो इसमें
स्केच पेन क्या कहते हैं? ଏଟା ଆମେ ଖାଇ ସାରିକିରି ବସିଛୁଁ। ଦିବ୍ୟା ଏଠି କଲର୍ କରୁଛି ତା ଡ୍ରଇଂ ବୁକ୍ରେ, ଦେଖିପାରୁଥିବ।
घर से बाहर मत निकालो, घर के अंदर ही लगाओ।
ଡ୍ରଇଂ ବୁକ୍ ବାହାର କଲା, ଡ୍ରଇଂ କରିବି କହିଲା। ଏଟା କର କହୁଛେଁ, ସେ ଶୋଇବା ନାଇଁ ଶୁ କହୁଛେଁ ଯେ ଡ୍ରଇଂ କରିବି କହିଲା ଆଉ ଡ୍ରଇଂ କରୁଛି।
अच्छे से लगा ताकि अच्छा दिखे।
इसमें नहीं लगाती।
କମ୍ପ୍ଲିଟ୍ ହେଇ ଆସିଲାନି ତାର ଡ୍ରଇଂଟା ଏଠି।
मैं कितना मेहनत से कर रही हूँ। अच्छा लगे तो लाइक कर दे और सब्सक्राइब कर देना और कमेंट भी कर देना, ठीक है? Bye bye.
ଏଠି ବୁଢ଼ୀ ବାହାରି ସାରିଲାଣି ଟ୍ୟୁସନ୍। ସନ୍ଧ୍ୟା 4:30 ଯାଏ ଡେଲି। ଦିବ୍ୟା ତ ଟ୍ୟୁସନ୍ ପଢ଼େଇ ସାରିଲାନେ ଆଉ ମୁଇଁ ଏଠି ବୁଲୁଛେଁ ଫୁଲ ବଗିଚାରେ। ଫୁଲ ଫୁଟିଛି କେତେ ସୁନ୍ଦର ସୁନ୍ଦର ଆଉ ଶୁଖି ଯାଇଛି ଯେନକା ଏ କାଟି କାଟି ଦଉଛେଁ ଏଟା ତା ଢେଣ୍ଟିକାକେ। ଝାଟିଆ କାଟି କାଟି ଦେଲେ ଆହୁରି ନୂଆ କଅଁଳେ ଜଲ୍ଦି ଆଉ କଢ଼ ବି ଧରେ ଜଲ୍ଦି। ହେଲେ ମୁଇଁ କାଟି କାଟି ଦିଏ ସବୁ କଢ଼ ମାନେ ଶୁଖି ଯାଇଥାଏ ଯେନ୍ଟା ଏମାନକେ। ଆଉ ଏଠି ମୁଇଁ ଦୁଇ ତିନି ପ୍ରକାର ଭେରାଇଟିର ଲଗେଇଛେଁ ଫୁଲ, ଗୋଲାପ ଫୁଲ ଗଛ। ଏଟା ହଉଛି ଦେଶୀ ଗୋଲାପ ଆଉ ଆରଗା ସବୁ ହାଇବ୍ରିଡ଼ ମାର୍କେଟରୁ କିଣିକିରି ଅଣା ହେଇଛି। ଆଉ ଏଇଟା ଆମର ଅଫିସର ଖଣ୍ଡେ ଆଣିକିରି ଗେଞ୍ଜି ଦେଇଥିଲି ଯେ ବଞ୍ଚି ଯାଇଛି ଆଉ ଫୁଲି ଫୁଟୁଛି। ଏଇଟା ହେଲା ଆମର ରୁମ୍ ସାମ୍ନାର ବାଲକୋନି ବାହାରେ ଏଇଟା ଲଗେଇଛି ଫୁଲ ଗଛ ମାନକେ। ଆଉ ଏଇଟା ହେଲା କାଜୁ ଗଛ। ଏଇଟା ପିଜୁଳି, ଏଥିରେ ବହୁତ ଫଳିଥିଲା ପିଜୁଳି, ପୁରା ବହୁତ ବଡ଼ ବଡ଼ ଫଳିଥିଲା, ନୂଆ ଫଳ ଆସିଥିଲା। ଏଟା ତ ଅଫିସ୍।
ଆଉ ଏଠି ମୁଇଁ ଲଗାଉଛେଁ ଜିନିଆ ଫୁଲ ଗଛ। ବାହାରିଥିଲା ବର୍ଷା ପାଣିରେ, ହେମାନିକେ ଆଣି ଆଣି ତୁପି ଦଉଛେଁ। ଚାରା ତ ରଖି ନାଇଁ ପାରି, ହେତାର୍ ଲାଗି କାଡ଼େ ଏଇଠୁ ଫୁଟବା ହେଲେ ଚାରା ରଖିବି ବୋଲି ଏଟା ଲଗେଇ ଦଉଛେଁ। କୁସେଇ କୁସେଇ କରି ମାଟି ବହୁତ ଟାଇଟ୍ ହେଇଛି, କୁସେଇବାର୍ ଲାଗି ଭୁଇଁ ଖୁବେଇବାର୍ ନାଇଁ। ଏଟା ପିଚ୍ କଲର୍ ଗୋଲାପ ଫୁଲଟା ଏଠି ଫୁଟିଛି, ବହୁତ ସୁନ୍ଦର ଦେଖାଯାଏ। ଆଗେ ଛୋଟିଆ ଛୋଟିଆ ଫୁଟୁଥିଲା, ଏଥର ବହୁତ ବଡ଼ ବଡ଼ ଫୁଟୁଛି। ଗୋଟେ ଦୁଇଟା ଗଛ ଅଛି।
ମୋର ଆଣ୍ଟି ବହୁତ କଷ୍ଟ କରିକିନା ସବୁ ଗଛକୁ, ଏତିକି ରହୁନୁ, କଥା କହୁଛି ପରା। ମୋର ଆଣ୍ଟି ବହୁତ କଷ୍ଟ କରିକିନା ସବୁ ଗଛ ବଢ଼ଉଛନ୍ତି, ସୁନ୍ଦର ସୁନ୍ଦର ଫୁଲ। ଏ ଫୁଲ ଇଆଡ଼େ ଟିକେ ଅନା। ହଁ, ଅନେଇଲି। ଗାୟତ୍ରୀ ସବୁବେଳେ ଗଛମାନଙ୍କ ସହିତ କଥା ହୁଏ।
ହେଇଗଲା, ଏବେ ପାଣି ଦେଇଦେବା ଗଛରେ। ଦେ ଗାୟତ୍ରୀ, ପାଣି ଢାଳ ଟିକେ। ଆପଣମାନେ ତ ଦେଖିଲେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକରି କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବାର ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଫାଷ୍ଟ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚି ପାରବା। ତ ଆଜିର ଭିଡ଼ିଓଟା ଏତିକି, ଦେଖାମା ନେକ୍ସଟ ଭିଡ଼ିଓରେ। ତବ ତକ ରହୁଛେଁ। Take care, bye bye.
ଆମର ମଟର। ଶ୍ରଦ୍ଧାଟା ହେଉଛି କଣ କରୁଛି?
ହେଇଗଲା, ଥାକିଗଲି। ଗିଳି ଦେବା ତାକେ।